ଛପର ଉପରେ ପଡ଼ିଛି ପାଲ, ଆଉ ଘରର ଚାରିପଟ ଖୋଲାମେଲା। ପରିବାରର ଜୀବନ ବିତୁଛି ଖରା, କାକର, ବର୍ଷା, ଶୀତରେ। ପରିବାରର ଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ ହାତରେ ଧରିଛନ୍ତି ଫନି ସହାୟତା ରାଶି ଆଦେଶ। ଆଉ ହେଲେ ମିଳିଲାନି ଟଙ୍କାଟିଏ ବି ସହାୟତା ରାଶି। ଆଉ ଏହି ଭଙ୍ଗା ଦଦରା ଘରେ ରାତିରେ ଦୁଇ କୋମଳମତି ଶିଶୁଙ୍କୁ ଧରି ସରୀସୃପ ଭୟରେ ରାତି ରାତି ଅନିଦ୍ରା ହୋଇ ବସୁଛନ୍ତି ବାପା ମା। ଫନି ବାତ୍ୟାକୁ ଦେଢ଼ ବର୍ଷରୁ ଅଧିକ ସମୟ ବିତିଲାଣି, ହେଲେ ମିଳିଲା ନାହିଁ ଟଙ୍କାଟିଏ ବି ଫନି ସହାୟତା ରାଶି। ଏଇଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ରାଣୀପଡ଼ା ଗାଁରେ। ଏହି ଗାଁର ଇନ୍ଦ୍ରମଣି ଓଝାଙ୍କ ଚାଳ ଛପର ଘରଟି ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆଉ ପରେ ତଦନ୍ତ ହୋଇ ଘର ଭଙ୍ଗା ସମ୍ପୂର୍ଣ୍ଣ ସହାୟତା ରାଶି ଅର୍ଥାତ୍ 95,100 ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ହେଲେ ଏବେ ପର୍ଯ୍ୟନ୍ତ ତାଙ୍କୁ ଟଙ୍କାଟିଏ ବି ମିଳିଲା ନାହିଁ।
ଆମ ପଞ୍ଚାୟତ ଇଏ ସିଏରେ ଇଏ କରିଥିଲୁ, କହିଲେ ହଁ ଦେବୁ, ଇଏ କରିବୁ, ଆଜି 8 ଦିନ ଆସି ହେଇଯିବ, 15 ଦିନ ହେଇଯିବ, ଏମିତି କହିକି ପଡ଼ିଛି ତ ଭାଙ୍ଗିଛି ପଡ଼ିଛି। ଏମିତି ୱାର୍ଡ଼ ମେମ୍ବର ଇଏ ସିଏ ଏମିତି କହି କହିକି ରହିଛୁ। BDO office ଥରେ ଯାଇଥିଲି, BDO କହିଲେ ତହସିଲଦାର ପାଖକୁ ଯାଅ। ଏମିତି ଯାଇ ସେଠି ତହସିଲଦାରଙ୍କ ଭେଟ ପାଇଲୁନି, ପଳେଇ ଆଇଲି। ମୁଁ ତ କାମଧନ୍ଦା ଲୋକ, ମୁଁ ଆଡ଼େ ସାଡ଼େ ପଳେଇ ଯାଉଛି, ଆଉ କିଛି ବୁଝିପାରୁନି। ଆଉ ଘର ବାତ୍ୟାରେ ଭାଙ୍ଗି ଯାଇଥିଲା, ଆଉ ତାପରେ ବର୍ଷା ହେଲା, ତାପରେ ସେମିତି ଥିଲୁ ତା ଦେହରେ ଇଏ କରିକି ବର୍ଷା ହେଲା, ପୁରା ଭାଙ୍ଗିଗଲା। ଆଉ ସେତେବେଳେ ତଦନ୍ତ ଦେଇକି ଆସିଥିଲେ, କହିଲେ ହଁ ତମର ଫୁଲ ଫୁଲ ଭାଙ୍ଗି ଯାଇଛି, ଇଏ ସେ ହେଇଛି, ତମକୁ ମିଳିବ, ଇଏ କରିବ। ଆମେ କହିଲୁ ଲୋଭରେ ରହିଲୁ, ହଁ ମିଳିବ ଇଏ କରିବ ବୋଲି, ଆଉ ମିଳୁନି। ଆଉ ଅର୍ଡ଼ର ହେଇଛି, କାଗଜରେ ବି ମୋବାଇଲ ଫୋବାଇଲ ସବୁ ଦେଖୁଛି, ମୁଁ ସେଇଥିରେ ଦେଖିକିରି ଇଏ କରୁଛି। ଆଉ ପଞ୍ଚାୟତ କି ଇଏ ସେ ଆଙ୍କୁ କହିବି ଚାହୁଁଛି ମିଳିଗଲେ ଟିକେ ଘର ଦ୍ୱାର କରି ରୁହନ୍ତୁ, ଟିକେ ଭଲରେ ରୁହନ୍ତୁ। ସରକାର ଯଦି ଚାହାନ୍ତା ଆମକୁ, ଆମେ ତ ଟିକେ ଟିକେ ରୁହନ୍ତୁ ଭଲରେ। ଆଉ ଏଇଆ ହେଉଛି କଥା। ଆଉ ନହେଲେ ନାହିଁ ସେମିତି ଗରିବକୁ ଟିକେ ଅଳ୍ପ ଖଟୁଛୁ, ଇଏ କରୁଛୁ, ସେଇଥିରେ ଯାହା ଚାଲୁଛି। ପିଲା ଛୁଆଙ୍କୁ ଚଳିଲା ବେଳକୁ ଆଉ ଘର ଫର କରିପାରୁନୁ। ସେ ସରକାର ଯାହା ଇଏ କରିବେ। ଆଉ
ଏଇ ଭଙ୍ଗା ଘରେ ରହୁଛୁ, କେତେ ହଇରାଣ ଆମେ ରହୁଛୁ। ଆଉ ଛୋଟ ଛୁଆଙ୍କୁ ଧରିକି ଆମେ ତ ରୋଜଗାର କମ୍, ଆମେ କେମିତି ରହିବି? ଇନ୍ଦିରା ଆବାସ ଆସିବ ବୋଲି କହିଲେ, ଦେଖିଲା ବେଳକୁ ଇନ୍ଦିରା ଆବାସ ପର୍ଯ୍ୟନ୍ତ ଆସିନି। ଫନି ବାତ୍ୟାରେ ଘର ବି ଭାଙ୍ଗିଗଲା, ଦେଖିଲା ବେଳକୁ ଟଙ୍କା ବି ଆସିଛି ଯେ କହୁଛନ୍ତି ସମସ୍ତେ, ଦେଖିଲା ଟଙ୍କା ବି ଏପର୍ଯ୍ୟନ୍ତ ଆମେ ପାଇନୁ ବି। ଫନି ବାତ୍ୟାରେ ଲୋକ ପାଇଗଲେ ତାଙ୍କର ଯେତେ ପାଇବେ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ବି ସେ ଟଙ୍କା ବି ଆମେ ପାଇନୁ ବି। ପାଇଲେ ହେଲେ ଆମେ ଘର କରି ରହିବୁ, ଆମ ଘର ଭାଙ୍ଗି ଭୁଙ୍ଗି ଦେଲେ ଆମେ ହେଲେ ଘର କରିକି ଆମେ ରହିବୁ ହେଲେ ଛୁଆ ପିଲାଙ୍କୁ।
ଏପଟେ ଫନି ସହାୟତା ରାଶି ମିଳିଲାନି, ଆଉ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ମିଳୁନାହିଁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ। ଆଉ ଏହି ବ୍ଲକରେ ଫନି ସହାୟତା ରାଶି ଅନେକ କୋଠାଘର ଥିଲାବାଲାଙ୍କୁ ଫୁଲ୍ ଡ୍ୟାମେଜ ଘର ଦେଖାଇ ସମ୍ପୂର୍ଣ୍ଣ ଫନି ସହାୟତା ରାଶି ଅର୍ଥାତ୍ 95,100 ଟଙ୍କା ଦିଆଯାଉଥିବା ଅନେକ ନଜର ଥିବାବେଳେ ଇନ୍ଦ୍ରମଣିଙ୍କ ପାଇଁ ଏହା ଯେପରି ସାତ ସପନ ପାଲଟିଛି। ଆଉ ମଧ୍ୟ ଏହି ଗାଁରେ ସେହିପରି ଜଣେ ଭୂମିହୀନ ହିତାଧିକାରୀ ସରକାରୀ ସାହାଯ୍ୟ ନ ପାଇ ଘର ଉପରେ ପାଲ ପକାଇ ରହୁଛନ୍ତି। ଆଉ ସିଏ ବି ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେଲେଣି, ଶୁଣୁନାହାନ୍ତି କେହି ତାଙ୍କ ଦୁଃଖ।
ଏ ସରକାର ସମସ୍ତଙ୍କୁ ଦଉଛି, ମୁଁ ନିଆସି ଲୋକ ଏଠି ରହିଛି, ମୋତେ କିଛି ମିଳୁନି। ଯେଉଁ କଥା କହୁଛି ବି ସେ କରୁନାହାନ୍ତି। ଆଉ ମୁଁ ଏଇ ଖଟିକିରି ଖାଉଛି, ଘର ଖଣ୍ଡେ କଲେ ରହିବି, କେମିତି ଚଳିବି? ଘର ଏଇ ଭାଙ୍ଗି ଯାଉଛି, ଛାଇ ପାରୁନି। ଏକାଠିଆ ଲୋକ, କିଏ କିଛି ଦଉନାହାନ୍ତି। ସରପଞ୍ଚକୁ କହିଥିଲି, ଆଗେ ସରପଞ୍ଚ ଥିଲା ଚିନୁ ଥିଲା, ସେକୁ କହିଥିଲି, ସିଏ ମୋତେ କହିଲା ଘର ଆସିବ ଆସିବ ବୋଲି। ସିଏ ତାଙ୍କର ସିଆଡ଼େ ପଇସା ପତ୍ର ନେଇ ନାଇଁ କୁଆଡ଼େ ଗଲେ ମୁଁ କିଛି ଜାଣିପାରିନି। ଆଉ ସମସ୍ତେ ଆଙ୍କୁ କହିଲା, କହୁଛନ୍ତି ତମର ହେଇଛି। ମୁଁ କହିଲି ମୁଁ ତ ଜାଣିନି ମୋର ହେଲା କେମିତି। ମୁଁ ସିନା ଜାଣିଲେ ଗୋଟେ ଜିନିଷ ହେଇଛି ବୋଲି ମୁଁ ଜାଣିବି, ମୁଁ ଜାଣିନି। ସିଏ ତାଙ୍କର ସିଆଡ଼େ ସିଆଡ଼େ କ'ଣ ପଇସା ଆଣିକି ସିଆଡ଼େ ସିଆଡ଼େ ନେଇଯାଇଲି କରିଦେଲେ। ମୁଁ ଏଇ ଭଙ୍ଗା ଘରେ ପଡ଼ିଛି। ଆଉ କ'ଣ ଘର ଯୋଗେଇବାକୁ ପଇସା ପତ୍ର କିଛି ନେଇନାହାନ୍ତି, କେବଳ ଏ ବାତ୍ୟା ପଇସା କ'ଣ 300 ଟଙ୍କା ଦେଇଥିଲେ, ଆଉ ମୁଁ କିଛି ପାଇନି। ଘର ଦଅନ୍ତୁ, ମୁଁ କେମିତି ଚଳିବି, ମୋ ବ୍ୟବସ୍ଥା କରନ୍ତୁ। ଏଇଆ ମୋର କିଛି ନାହିଁ, ନିଆସି ଲୋକ। ଆଉ
ସରକାର ସହାୟତା ପାଇବା କଥା 95,100 ତାଙ୍କର ଆସିଥିଲା ଫନି ସହାୟତା, କିନ୍ତୁ ଯେହେତୁ ସେ ପାଇନାହାନ୍ତି, ତାଙ୍କର ଅବସ୍ଥା ଶୋଚନୀୟ। ତାଙ୍କୁ କିଛି ସରକାର ସହାୟତା ମିଳିଲେ ଆମେ ବି ଦାବି କରୁଛୁ ତାଙ୍କୁ ସରକାର ସହାୟତା ଦିଆଯାଉ, ଦେଲେ ସେ ଘର ଖଣ୍ଡେ କରି ରହିବେ। ଆଉ ଏ ବିଷୟରେ ତାଙ୍କର ବର୍ତ୍ତମାନ ପାଇବା ପାଇଁ ସେ ପୁରା ହକଦାର, ଯେହେତୁ ସେ ଗରିବ ଲୋକ, ଆମର ସ୍ଥାନୀୟ ପଞ୍ଚାୟତର, ଆମ ନିଜ ପଞ୍ଚାୟତର ଲୋକ, ତ ସେ ପାଇବା ପାଇଁ ହକଦାର। ତାଙ୍କର ଚଳିବା ପାଇଁ ବି ସକ୍ଷମ ନାହିଁ, ସେ ଘର ଖଣ୍ଡେ କେମିତି କରିବେ? ଯେହେତୁ ସରକାର ସହାୟତା ତାଙ୍କୁ ମିଳିଲେ ସେ ଟିକେ ଘର ଖଣ୍ଡେ କରି ରୁହନ୍ତେ। ଆଉ ତାଙ୍କର ତହସିଲଦାର ପାଖକୁ ଯାଇଥିଲେ, ସରପଞ୍ଚ ପାଖକୁ ବି ଯାଇଥିଲେ, ସରପଞ୍ଚ ତାଙ୍କୁ କହିଲେ ଯେ କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତ କରିନାହାନ୍ତି। ଆମେ ଦାବି କରୁଛୁ ତାଙ୍କୁ କେମିତି ଦିଆଯାଉ।
ଏଠି ତେଲିଆ ମୁଣ୍ଡରେ ତେଲ ନୀତିରେ ଚାଲିଛି ସରକାରୀ ପ୍ରୋତ୍ସାହନ। ଆଉ ପ୍ରକୃତ ଗରିବ ହିତାଧିକାରୀଙ୍କ ପାଇଁ ଏହିସବୁ ସରକାରୀ ଯୋଜନା ସତେ ଯେମିତି ଆକାଶ କଇଁଆ ଚିଲିକା ମାଛ ସଦୃଶ୍ୟ। ତେବେ ପ୍ରଶ୍ନ ଉଠୁଛି, ଏହିସବୁ ସରକାରୀ ଯୋଜନା କ'ଣ ଇନ୍ଦ୍ରମଣି ଓ ରେବତୀଙ୍କ ପାଇଁ ନାହିଁ? ଏହି ବାବଦରେ ଆମ ପ୍ରତିନିଧି ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ହିଁ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମୟାବ ଟିଭି।